ମୁଁ ତ ନିହାତି ଯିବି। ଆପଣମାନେ ସମସ୍ତଙ୍କୁ ବି, ଓଡ଼ିଶାବାସୀ ସମସ୍ତଙ୍କୁ ବି କହିବି, ଭାଇ ଏ ଫିଲ୍ମ ଦେଖନ୍ତୁ ବା ଓଡ଼ିଆକୁ ଭଲ ପାଆନ୍ତୁ ବା ଭାଇର ଯେତେ ଓଡ଼ିଶାରେ ଯେତେ ବି ଫ୍ୟାନ୍ ଅଛନ୍ତି, ଅନୁଭବ ଭାଇଙ୍କର ଫ୍ୟାନ୍ ବା ଅରିନ୍ଦମ ଭାଇଙ୍କ ଫ୍ୟାନ୍, ସମସ୍ତେ ଆସନ୍ତୁ ଦେଖିବେ ଫିଲ୍ମ। ଭଲ ଫିଲ୍ମ, ଭଲ ଫିଲ୍ମ ହେଇଛି, ରାମ ହେଇଛି। ବା ଭାଇ ଅଛନ୍ତି, ଭାଇ ଆସୁଛନ୍ତି, 5 ମିନିଟ୍ ହଉ 10 ମିନିଟ୍ ସେକେଣ୍ଡ ବି ଯାହା ବି ଏଣ୍ଟ୍ରି କରୁଛନ୍ତି, ଆମକୁ ଖୁସି। ଆମ ଯେତେ ଫ୍ୟାନ୍ ବି ଅଛୁ, ଆମ ଫ୍ୟାନ୍ ଓଡ଼ିଶାରେ ଯେତିକି ଫ୍ୟାନ୍ ଅଛନ୍ତି ଭାଇଙ୍କର ବି ସବୁ ଫ୍ୟାନ୍ ଆସିବେ, ଭାଇଙ୍କୁ ଭଲ ପାଉଥିବା ଲୋକ ବି ସମସ୍ତେ ଆସିବେ ସେ ଫିଲ୍ମରେ।
ଆଚ୍ଛା, ଭାଇଙ୍କ ପାଇଁକା ତମେ କ'ଣ କରିପାରିବ?
ଭାଇଙ୍କ ପାଇଁ ମୁଁ ଜୀବନ ଦେଇପାରିବି ଭାଇ।
ଜୀବନ ଦେଇପାରିବ?
ଦେବି।
କେମିତି କ'ଣ ଦବ ଜୀବନଟା?
ଜୀବନ ବି ଦେଇଦେବି, ଯେମିତି ମାଗିବେ ଭାଇ, ଜୀବନ ବି ମାଗିବେ ମୁଁ ଜୀବନ ଦେଇଦେବି। ତମେ ମାନେ ଦୋକାନୀ ସହିତ କୁସ୍ତି କଲ, ମୁଁ କିଛି କହିଲିନି। ଝିଅଙ୍କ ସାଥିରେ ମସ୍ତି କଲ, ତାହା ଦେଖି ଚୁପ୍ ରହିଲି। ଅନ୍ଧୁଣୀ ପ୍ରତି ତମମାନଙ୍କ ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର, ଶାସ୍ତି।
ଗୋଟେ ଦମଦାର ଡାଇଲଗ ହବ।
ଭାଇ, ମେଣ୍ଟାଲ ଫିଲ୍ମର ଡାଇଲଗ ମୁଁ ଭାଇଙ୍କର ଗୋଟେ କହୁଛି। ଆନ୍ଧ୍ର, ବିହାର, ଏମପି, ୟୁପି, ବାଙ୍ଗାଲ, ତୋ ଭାଇ ଯୋଉଠିକାର ରାଜା ହେଇଥାଉ କହିଦେବୁ, ଓଡ଼ିଆ ପୁଅ ତାର ଅପେକ୍ଷା କରିଛି। ମନେ ରଖ, ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମିଟର, ଯାହାକୁ ଥରେ ଘୃଣା କରେ ତା ପାଇଁ ଟୋଟାଲ ମେଣ୍ଟାଲ।
ସେଟା ମୁଣ୍ଡରେ ବାଡ଼େଇ କହିବ ନା। ଆଉ ସେ ଡାଇଲଗଟା ଯିବ।
ଅଗସ୍ତ୍ୟର ଗୋଟେ ହେଇଯାଉ, ଅଗସ୍ତ୍ୟର।
ଅଗସ୍ତ୍ୟ ନାଇଁ, ରାବଣର ଡାଇଲଗ ଯିବ।
ହଁ, ରାବଣ।
ଠିକ ଅଛି।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ମୁଁ ଫେରିବି ମତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ ଭାଇ। ମୁଁ ଛୋଟ ଯେତେବେଳେ ମୁଁ ଦେଖିଲି ଅନୁ ଭାଇଙ୍କ ଫିଲ୍ମ, ସେଠୁ ହିଁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଭାଇ। ଆଉ ମୋର ବି ଟାଟୁ ଗୋଟେ ଆପଣ ଦେଖିପାରିବେ, ମୁଁ ଟାଟୁ କରିଛି ତାଙ୍କର।
ଟିକେ ଦେଖେଇ ଦିଅ।
ମୁଁ ତାଙ୍କୁ ମୋର ଅନ୍ତର ଭିତରୁ ମୁଁ ଭଲ ପାଏ ଭାଇ।
ଆଚ୍ଛା, ଟାଟୁଟା ଟିକେ ନଉଥା, ଅପରେଟର ଆମର କିଏ ଗୋଟେ କରୁଛନ୍ତି। ଆଚ୍ଛା, ଏଇଟା କେବେ କଲେ ଭାଇଜାନଙ୍କର ଏଇଟା?
ଭାଇଜାନଙ୍କର ମୋର ବର୍ଷେ ପ୍ଲସ୍ ହେଇଗଲାଣି ବୋଧେ। ଆଜ୍ଞା, ଏମିତି ପ୍ରୋବ୍ଲେମ୍ ହେବାରୁ ମୁଁ ଭାଇଙ୍କ ସାଥିରେ ବି କଥାବାର୍ତ୍ତା ହେଇଥିଲି। ଭାଇ ଚୌଦ୍ୱାର ଯାଇଥିଲେ, ଭାଇ ନମ୍ବର ନେଇଥିଲେ ମୋର ବି। ମୋ କଥା ହେଇଥିଲେ, ପ୍ରଶାନ୍ତ ମୁଁ ଆପଣଙ୍କୁ ଫୋନ୍ କରିବି, ମୋତେ ବି କହିଥିଲେ ମୁଁ ଭାଇ ଆପଣଙ୍କୁ ଦେଖା କରିବି ଯାଇକି ବୋଲି। ଏମିତି ଟାଇମ୍, ଭାଇଙ୍କର ଟାଇମ୍ ହେଉନି କି ମୁଁ ଦେଖା କରିପାରୁନି ତାଙ୍କୁ। ଆପଣଙ୍କ ମାଧ୍ୟମରେ ଯଦି ହେଇପାରିବି କିଛି, ଭାଇକୁ ମୁଁ ଦେଖା କରିବାକୁ ଚାହୁଁଛି।
ଆଚ୍ଛା, ଏଇ ଯେତେବେଳେ ରାମର ଫିଲ୍ମ ଆସିଲା, ଅରିନ୍ଦମଙ୍କର ଗୋଟେ ଫିଲ୍ମ ଆସୁଛି ବୋଲି ଆପଣ ଜାଣିଲେ, ଯେତେବେଳେ ଅନୁଭବ ତାଙ୍କ ସହିତ ଆସିଲେ, ଇଏ ଗୋଟେ ନ୍ୟୁଜ୍ କେମିତି ଲାଗିଲା ଆଉ କ'ଣ ଭାବିଲେ ସେତେବେଳେ?
ଆଜ୍ଞା, ଆଜ୍ଞା। ଭାଇ ତ ଯେହେତୁ ଅରିନ୍ଦମ ଭାଇଙ୍କ ସାଥିରେ ଆସୁଛନ୍ତି, ଆମେ ଖୁସି ଅଛୁ ଭାଇ। ଯେଉଁଥିରେ 5 ମିନିଟ୍ ହଉ 10 ମିନିଟ୍ ହଉ ଯେମିତି ହଉ ଭାଇ ଆସୁଛନ୍ତି, ଆମେ ଗୋଟେ ଫ୍ୟାନ୍ ମାନେ ତାଙ୍କର। ଆମେ ଖୋଜୁଥିଲୁ ଯେ ଦଶହରା ଯିଏ ବାଘ ଯିଏ ଆସୁନି ଦଶହରାକୁ, ଆମେ କେମିତି ଯିବୁ? ବାଘ ଯେମିତି ହେଲେ ଗୋଟେ ଏଣ୍ଟ୍ରି କରୁଛନ୍ତି, ତ ସେଇଥିରେ ଆମେ ଯିବୁ। ଆମେ ଖୁସି ହେଇକିନା ଆମେ ଯେତେ ତାଙ୍କର ଫଲୋଅର୍ସ ବା ଯେତେ ଯାହା ବି ଅଛନ୍ତି ତାଙ୍କର ଫ୍ୟାନ୍ ଗୁଡ଼ା ସବୁ ଖୁସି ହେବେ। ଭାଇଙ୍କୁ 5 ମିନିଟ୍ ହଉ 10 ମିନିଟ୍ ହଉ ଦେଖିବେ ହେଲେ ଗୋଟେ ମିନିଟ୍ ପାଇଁକି ଆମେ ଦେଖିବାକୁ ଯିବୁ, ଯେମିତି ହେଲେ ହଲ୍ ଯିବୁ ଭାଇ।
ଅନୁଭବ ଅରିନ୍ଦମଙ୍କ ଯୋଡ଼ି କେମିତି ଲାଗୁଛି?
ଭଲ ଲାଗୁଛି ଭାଇ। ବାଘ ବାଘ ଭାଇ, ଓଡ଼ିଶାରେ ବାଘ ହେଲେ ଅନୁଭବ ଭାଇ, ଅରିନ୍ଦମ ଭାଇ, 6 ଫୁଟିଆ ଟୋକା, ଆଉ ତାଙ୍କ ଆଗରେ କେହି ନାହିଁ। ବୁଝିପାରୁଛୁ ଭାଇ, କେହି ନାହିଁ।
କିନ୍ତୁ ଏ ବାଘ ଟିକେ ଏବେ ଦୁଃଖରେ ଅଛନ୍ତି।
ବାଘରେ ଦୁଃଖ ଅଛି ଭାଇ, ସମସ୍ୟା ତାଙ୍କର ମାନେ ଘରୋଇ ସମସ୍ୟା, ତାଙ୍କୁ ଆମେ କିଛି କହିପାରିବୁ କି? ଆମେ ତାଙ୍କ ଫ୍ୟାନ୍ ହେବା, ଫ୍ୟାନ୍ ତରଫରୁ ଆମେ କିଛି କହିପାରିବୁ ଭାଇ? ଭଲରେ ଭଲ ତାଙ୍କର ଇଏ।
ଯେତେବେଳେ ଅନୁଭବଙ୍କ ଫ୍ୟାନ୍ ମାନେ ଶୁଣନ୍ତି ଯେ ଅନୁଭବଙ୍କ ପ୍ରତି ଅନ୍ୟାୟ ହେଉଛି, ତ ସେତେବେଳେ ଆପଣଙ୍କ ମନରେ କ'ଣ ଆସେ?
ଆଜ୍ଞା, ଅନ୍ୟାୟ ନାହିଁ, ତାଙ୍କର ଯେତେ ଫ୍ୟାନ୍ ବି ଅଛନ୍ତି କେବେ ଅନ୍ୟାୟ ଚିନ୍ତା କରନ୍ତିନି ଭାଇ। ଏମିତି ଲୋକ ଯିଏ ଜୀବନ ଦେଇକି ଭଲ ପାଆନ୍ତି, ଅନ୍ତର ଭିତରୁ ଭଲ ପାଆନ୍ତି, ତାଙ୍କୁ କେହି ଖରାପ ଭାବିବେନି, କେହି ବି ଖରାପ ଭାବିବେନି। ତାଙ୍କ ନାଁରେ କିଏ ବି ଗପ, ସେ ତାଙ୍କ ଯାଏ ଆସେ କିଛି ନାହିଁ।
ଯେ ଏତେ ଅନ୍ୟାୟ କାହିଁକି ହେଉଛି ଆପଣଙ୍କ?
ଅନ୍ୟାୟ କିଛି ନାହିଁ ଭାଇ, ତାଙ୍କର ଘରୋଇ ସମସ୍ୟା, ଆମେ ଘରୋଇ ସମସ୍ୟା କ'ଣ କରିପାରିବୁ ଭାଇ?
କ'ଣ ଚାହୁଁଛନ୍ତି, ସମସ୍ୟା ସମାଧାନ ହେଇଯାଉ?
ସମସ୍ୟା ସମାଧାନ ଆମେ ତ ଚାହୁଁଛୁ ଭାଇ। ଯେତିକି ଯେତେ ଫ୍ୟାନ୍ ଗୁଡ଼ା ସମସ୍ତେ ଭାଇଙ୍କର ବି ସମସ୍ତଙ୍କୁ, ସମସ୍ତ ଫ୍ୟାନ୍ ମାନେ ବି ଡାକୁଛନ୍ତି ଠାକୁରଙ୍କୁ, କେମିତି ସମସ୍ୟା ମାନେ ଦୂର ହେଇଯାଉ, ଭାଇଙ୍କୁ ଭଲ ଖୁସି ଆସୁ, ଭାଇ ଆମକୁ ମାନେ ବର୍ଷକୁ ଗୋଟେ ଦୁଇଟା ଫିଲ୍ମ ଦିଅନ୍ତୁ, ଭାଇଙ୍କ ଫିଲ୍ମ ଆମେ ଦେଖିବୁ।
ଦଶହରାକୁ ତିନିଟା ଫିଲ୍ମ ଆସୁଛି।
ଆଜ୍ଞା ଭାଇ, ମୋ ଭାଇ ଯୋଉଠି ମୁଁ ସେଇଠି ଭାଇ।